ଦର୍ଶକ ବନ୍ଧୁ, ଦେଶୀ ପ୍ରଜାତିର କୁକୁଡ଼ାକୁ ଆମେ କିଭଳି ଦେଶୀ ପଦ୍ଧତିରେ ପାଳନ କରିବା ସେ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବା ଏବଂ କମ୍ ଖର୍ଚ୍ଚ କରି ଆମେ କେମିତି ଭଲ ଦୁଇ ପଇସା ରୋଜଗାର କରିପାରିବା ସେ ବାବଦରେ ମଧ୍ୟ ଜାଣିବା। ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ଜଗମୋହନ ଦେ, ଘର ଆମର ଗାଁ ନାମ ତେଘରି, ଚମାରଗାଁ ପୋଷ୍ଟ, ଜଲେଶ୍ୱର ଭାୟା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଓଡ଼ିଶା।
ଆଚ୍ଛା ଭାଇ, ଯେଉଁ ଦେଶୀ କୁକୁଡ଼ା ଆପଣ ପାଳନ କରୁଛନ୍ତି ସେ ଦେଶୀ କୁକୁଡ଼ାକୁ କିଭଳି ଭାବରେ ଆମେ ଦେଶୀ ପଦ୍ଧତିରେ ପାଳନ କରିବା, ବା ଯେଉଁମାନେ ଫାର୍ମରେ ପାଳନ କରୁଛନ୍ତି ସେମାନଙ୍କୁ କ'ଣ ହେଉଛି ନା ଦାନା ପ୍ରବଳ ଦେଉଛନ୍ତି ଏବଂ ମାଂସର ସ୍ୱାଦ ମଧ୍ୟ ବଦଳି ଯାଉଛି। ଏଇ ଯେଉଁ କୁକୁଡ଼ା ୟାକୁ ଆମେ ଦେଖୁଛୁ ମଧ୍ୟ ଚାରିଆଡ଼େ ଛାଡ଼ିଛନ୍ତି ଆପଣ, ସେମାନେ ବୁଲାବୁଲି କରୁଛନ୍ତି ବାହାରେ, ୟାକୁ କିଭଳି ଭାବରେ ଆମେ ଦେଶୀ ପଦ୍ଧତିରେ ପାଳନ କରିପାରିବା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଆମେ କୁକୁଡ଼ା ଛୁଆକୁ ଯେତେ ଆଣିବା ତାଙ୍କୁ ଟିକେ ଦେଶୀ ପଦ୍ଧତିରେ, ମାନେ ତାଙ୍କୁ ଟିକେ ଦେଶୀ ଖାଦ୍ୟ ରହିବ। ପ୍ରଥମ ମାସେ ଆପଣ ଯେଉଁ ଦାନା ଦେଉଛନ୍ତି ବ୍ରଏଲର ଫିଡ଼୍ ଦେବେନି, ତାକୁ ଦେଶୀ ଫିଡ଼୍ ଗୋଟେ ଆସୁଛି ସେଇଗୁଡ଼ା ଖାଇବା ପାଇଁ ଦେବେ। ମାସେ 2 ମାସ ହେଲା ପରେ ଆପଣ ତାକୁ ବାହାରକୁ ଛାଡ଼ିବା ପାଇଁ ଚେଷ୍ଟା କରିବେ। ବାହାରେ ଏମିତି ଜାଲି କରିବେ, ଘାସ ଦେବେ, କଦଳୀ ପତ୍ର ଦେବେ, ମାନେ ଟିକେ ଦେଶୀ ପଦ୍ଧତିରେ ରହିବ। ମାଟି
ଯେତେବେଳେ ଆପଣ କହିଲେ କି ଘାସ ଆଉ କଦଳୀ ପତ୍ର ଆମେ ଦେବା, ସେମାନେ କ'ଣ ତାକୁ ସିଧାସଳଖ ଖାଇବେ ନା ତାକୁ ଖାଇବା ଶିଖେଇବା ପାଇଁ ପଡ଼ିବ?
ନାଇଁ ନାଇଁ, ସିଧାସଳଖ ଖାଇବେ, ଆମେ ଆଉ ଶିଖେଇବା ପାଇଁ ପଡ଼ିବନି। ସେ ଆପଣ ଗଛ ସହ ଖାଇଦେବେ, କଦଳୀ ଗଛ ସହ।
କିନ୍ତୁ ଦେଶୀ କୁକୁଡ଼ାଙ୍କୁ ବ୍ରଏଲର ଫିଡ୍ ଦିଆଯାଏନି?
ନା,
ବ୍ରଏଲର କୁକୁଡ଼ାଙ୍କର ଦାନା ଅଲଗା, ଦେଶୀ କୁକୁଡ଼ାଙ୍କର ଆଚ୍ଛା, ଫରକ କେତେ ଆସେ ରେଟ୍ର?
ଦାନା ଅଲଗା। ରେଟ୍ରେ ଆସିବ ଯଦି 50 କିଲୋକୁ ଆପଣଙ୍କର ବ୍ରଏଲର ଫିଡ୍ ଆସିବ 2200, ଇଏ ଆସିବ ଆପଣଙ୍କର 1700, 1600, ଏଇ ଏମିତି ରହିବ। 4 4-500 ଟଙ୍କା।
5 ଯଦି ଦେଖିବା 4-500 ଟଙ୍କା,
କିନ୍ତୁ ଆପଣ ବ୍ରଏଲର ଫିଡ୍ ଦେଲେ ବି ଯେତିକି ଗ୍ରୋଥ୍ ହେବ, ଦେଶୀ ଫିଡ୍ ଦେଲେ ବି ଆପଣ ସେତିକି ଗ୍ରୋଥ୍ ହେବ। ଆପଣ ୟାକୁ ଯେତେ ଭିଟାମିନ୍ ଦେଲେ ବି ବ୍ରଏଲର ଦେଶୀ କୁକୁଡ଼ା ସେଇ ଅନୁସାରେ ବଢ଼ିବ ନାହିଁ, ତାର ଗ୍ରୋଥ୍ ଅନୁସାରେ ଧୀରେ ଧୀରେ ବଢ଼ିବ। ତେଣୁ ଆମେ ପ୍ରତି ବୁରାରେ ଯଦି ଆପଣ 500 ଟଙ୍କା ଏକ୍ସଟ୍ରା ଖୁଆଇ ଦେଉଥିଲେ ସେଇଟା ଆପଣଙ୍କ ଲସ୍ ହେଇଯାଉଛି ନା।
ମାନେ ଯେହେତୁ ଏମାନଙ୍କର ଜିନ୍ଟା ହେଉଛି ଦେଶୀ, ତେଣୁ ଇଏ ମଧ୍ୟ ବଢ଼ିବେ ସେମିତି ସ୍ଲୋ
ଦେଶୀ, ସ୍ଲୋରେ। ଆପଣ ଯେତେ ଭିଟାମିନ୍ ଖାଦ୍ୟ ଦିଅନ୍ତୁ, ଯାହା ଦିଅନ୍ତୁ।
ଆଚ୍ଛା, କିଛି ସମୟରେ ଦେଖିବା ପାଇଁ ମିଳେ କି ଯେଉଁ ଚାଷୀ ଭାଇମାନେ କୁକୁଡ଼ା ପାଳନ କରୁଛନ୍ତି ସେମାନେ କୁହନ୍ତି ଆମେ 2.5 ମାସ 3 ମାସରେ ଆମେ ବିକ୍ରି କରିଦେଉଛୁ କୁକୁଡ଼ା, ଆମର ବଡ଼ ହେଇଯାଉଛନ୍ତି, କେଜି 200 300 ହେଇଯାଉଛନ୍ତି। ତ ଆପଣ କେତେ ଦିନରେ ବିକ୍ରି କରୁଛନ୍ତି?
ନା, ସେ ଯେ ଆପଣ କହୁଛନ୍ତି ଯେଟା 2.5 ମାସରେ ଯେଟା ତା ବ୍ରଏଲରଠୁ ଆହୁରି ନରମ ରହିବ ତା ହାଡ଼ ମାଂସ। ଆପଣ ସିନା ବେଳେ ଆପଣ ଗୋଟେ ଟ୍ରେଡରକୁ ଠକେଇ ଦେବେ ବା ବେପାରୀକୁ ଠକେଇ ଦେବେ, ସେକେଣ୍ଡ ଥର ଆଉ ଆପଣଙ୍କ ପାଖକୁ ଆସିବନି। ମୁଁ ଆଜି 4 ବର୍ଷ କି 5 ବର୍ଷ ମୋର ହେଇଗଲା, ମୋର ଦିନେ ବି ଆମର ବେପାରୀ ମୋ କତିରୁ ଯିଏ ନେଇଛି ପୁଣି ସେ ଡବଲ ମାଗିକି ଆସିଛି, ମୁଁ ଦେଇପାରୁନି ଛୁଆ, ମାନେ କୁକୁଡ଼ା ଦେଇପାରୁନି। ତା କାରଣ ହେଉଛି ଆମେ 6 ମାସ 7 ମାସରେ କେଜି ଉପରେ କରୁଛେ, କେଜି ପାଖାପାଖି ସ୍ଲୋ କରୁଛେ, ଦେଶୀ କୁକୁଡ଼ା ଯେମିତି ଗ୍ରୋଥ୍ ହେଉଛି ସେମିତି କରୁଛେ। ତେଣୁ ମାଂସ କ୍ୱାଲିଟି ଭଲ ରହୁଛି। ମାଂସ କ୍ୱାଲିଟି ଭଲ ରହିଲେ ଆପଣଙ୍କୁ ଖୋଜିକି ବେପାରୀମାନେ ଆସିବେ, ଆପଣ ବେପାରୀ କତିକି ଯିବା ଦରକାର ନାହିଁ। ଆପଣ କୁକୁଡ଼ା କ୍ୱାଲିଟି କରନ୍ତୁ, ବେପାରୀ ଆପଣଙ୍କ ପାଖକୁ ଆସିବ, ଆପଣ ଯିବା ଦରକାର ନାହିଁ ବେପାରୀ କତିକି ଖୋଜିବା ପାଇଁ। ତାପରେ ଦେଶୀ କୁକୁଡ଼ାରେ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଦେଶୀ କୁକୁଡ଼ା କରିବେ ଖର୍ଚ୍ଚ ଅଧିକା ଅଛି, ନିଜେ ଖର୍ଚ୍ଚ କରିବେ, ଆଉ ଏହାର ରୋଗ ଆପଣ ବ୍ରଏଲରଠୁ ବି ଅଧିକା। ଏଇଟା ଆପଣମାନେ ଜାଣନ୍ତିନି ଯେ ଦେଶୀ କୁକୁଡ଼ା ମାନେ କିଛି ଅସୁବିଧା ନାହିଁ, ନା, ବ୍ରଏଲରଠୁ ବି ରୋଗ ଅଧିକା। ଯଦି ତାର ପ୍ରପରଲି ଭ୍ୟାକ୍ସିନ୍ ନ କରିବେ, ତାର କ'ଣ ସୁବିଧା ଅସୁବିଧା ହେଉଛି ସେଟା ଯଦି ଆପଣ ନ ଦେଖିବେ, ଟ୍ରେନିଂ ନ ନେବେ, ଆପଣ ବାରମ୍ବାର ଲସ୍ ଖାଉଥିବେ। ଆଉ ବେଳେ ଲସ୍ ଖାଇନେ ଆପଣ ଜୀବନରେ ବି ଆଉ କରିପାରିବେନି।
ଏସବୁ ଜିନିଷ ପାଇଁ ଆପଣ ଟ୍ରେନିଂ କେଉଁଠୁ କ'ଣ ନେଇଛନ୍ତି ତାହେଲେ?
ନା, ମୁଁ ଟ୍ରେନିଂ ନେଇଥିଲି ପ୍ରଥମ ଆମର ରାୟପୁରରେ ଥିଲି ଯେତେବେଳେ, ସେଥିରେ ମୁଁ ଟିକେ ନେଇଥିଲି। ତାପରେ ମୁଁ ନିଜେ ୟୁଟ୍ୟୁବରେ ବି ବହୁତ ଥର ଦେଖିଥିଲି। ତାପରେ ପ୍ରଥମ ବର୍ଷେ ଗୋଟେ ମୋର ପୁରା ଲାଭ ହେଇନଥିଲା।
ଆଚ୍ଛା।
ପ୍ରଥମ ଗୋଟେ ବର୍ଷ ମୁଁ ଖାଲି ମାନେ କେଟା ବି ଲସ୍ ହେଇଛି, କେଟା ବି ମୂଳେ ମୂଳେ ହେଇଛି, କିଛି ହାତରୁ ବି ଯାଇଛି ମୋର ପଇସା, କିନ୍ତୁ ମୁଁ ଛାଡ଼ିନି ବେପାର। ତେଣୁ ମୁଁ ତାପରେ ଶିଖିଗଲା ପରେ ଆଉ ମୋର ପ୍ରୋବ୍ଲେମ୍ ହେଲା ନାହିଁ।
ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେଉଁ ଚାଷୀ ଭାଇମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ଭାଇମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅଳ୍ପରୁ ଆରମ୍ଭ କରନ୍ତୁ ଏବଂ ଧୀରେ ଧୀରେ କରିକି ଫାର୍ମକୁ ବଢ଼ାନ୍ତୁ। ଆଚ୍ଛା ଭାଇ, ଏଇ ଯେଉଁ କୁକୁଡ଼ା ଆମେ ଦେଖୁଛୁ ଏମାନଙ୍କର ରୋଗ ବାବଦରେ ଆପଣ କହିଲେ ଯେ ବହୁତ ଅଧିକ ରୋଗ ଏମାନଙ୍କୁ।
ଆଜ୍ଞା।
କିନ୍ତୁ ଦେଶୀ କୁକୁଡ଼ାଙ୍କୁ ତ ପ୍ରକୃତରେ କମ୍ ରୋଗ ହେବା କଥା, ବା ଯେହେତୁ ଆମେ ଅଳ୍ପ ଖାଦ୍ୟ ଦେଉଛୁ ବା ଦେଶୀ ଖାଦ୍ୟ ଦେଉଛୁ, ତ ସେ ହିସାବରେ ଏମାନଙ୍କୁ କମ୍ ରୋଗ ହେବା କଥା। ଏମାନଙ୍କୁ କାହିଁକି ଏତେ
ଏମାନଙ୍କର ରୋଗର କାରଣ ହେଉଛି, ଦେଖନ୍ତୁ, ଏହାର ଗୋଟେ ଧଳା ଝାଡ଼ା ହେଉଛି ସବୁଠୁ ମେନ୍ ରୋଗ। ତାପରେ ଏହାର ଗୋଟେ ଥଣ୍ଡା ଲାଗିବାର କୁକୁଡ଼ାର ମେନ୍ ରୋଗ। ଏଇ ଦୁଇଟା ରୋଗ ଆପଣ ଆଉ କ'ଣ ନା ବ୍ରଏଲର ଆପଣ 30 ଦିନରେ ବିକ୍ରି କରିଦେବେ, 2 କିଲୋ କେଜି ହେଲା ଆପଣ ବିକ୍ରି କରିଦେବେ। ଇଏ ଆପଣଙ୍କୁ ମିନିମମ୍ 180 ଦିନ, ମିନିମମ୍ 200 ଦିନ ପାଖାପାଖି ରଖୁଛନ୍ତି। ତେଣୁ ଏହାର ସ୍ପ୍ରେ ଅଧିକା କରିବା ପାଇଁ ପଡ଼ିବ ଭାଇରସ୍ ପାଇଁ, ଦିନେ ଛଡ଼ା ଦିନେ ଭାଇରସ୍ ପାଇଁ ସ୍ପ୍ରେ କରିବା ପାଇଁ ପଡ଼ିବ। ଆଉ ଧଳା ଝାଡ଼ା ଏହାର ସବୁଠୁ ବଡ଼, ତେଣୁ ତା ପାଇଁ ଆପଣ ମେଡ଼ିସିନ ନେଇକି ରଖିବେ। ଆଉ ଆପଣଙ୍କର ଥଣ୍ଡା ପାଇଁ ଏଇଟା ହେଉଛି, ଏଇ ଦୁଇଟା ସବୁବେଳେ ତାଙ୍କୁ ଲାଗି ରହିବ। ଯଦି ଆପଣ ଫାର୍ମକୁ ସଫାସୁତୁରା ନ ରଖିବେ, ଗୁଣ୍ଡି ଯଦି ଆପଣଙ୍କର ଉଦା ହେଇଯାଇଥିବ ଗୁଣ୍ଡି ଚେଞ୍ଜ କରିବେନି, ବାହାରେ କୁକୁଡ଼ା ଛାଡ଼ିବେନି, ସବୁବେଳେ ଗୋଟେ ଜାଗାରେ ଏମକାକୁ ଜାଙ୍କି ରଖିଲେ, ଫାର୍ମ ଭିତରେ ଭରି ରଖିଲେ ସେ ପ୍ରୋବ୍ଲେମ୍ ତ ଆସିବ। ଆଉ କୁକୁଡ଼ାର ସବୁଠୁ ମେନ୍ କ୍ୱାଲିଟି ହେଉଛି ବ୍ରିଡ୍। ଆପଣ ଯଦି ଭଲ କ୍ୱାଲିଟି ବ୍ରିଡ୍ ପାଇଛନ୍ତି, ଆପଣଙ୍କ ମାଂସ ଭଲ ହେବ। ଆଉ ଯଦି ଆପଣଙ୍କର ନର୍ମାଲ ବ୍ରିଡ୍ ରହିଛି, ଆପଣ ଯେତେ ଯାହା କରନ୍ତୁ ମାଂସକୁ ଆପଣ କ୍ୱାଲିଟି କରିପାରିବେ ନାହିଁ। ଚାଷୀ ଭାଇମାନେ ଯେଉଁ 2 ଟଙ୍କା ମାନେ ବ୍ରିଡ଼ର ରେଟ୍ କମ୍ ପାଇଁ ଭଲ କ୍ୱାଲିଟି ଆଣନ୍ତି, ଯେ ଗୋଟେ ବ୍ରିଡ଼୍ ଯଦି ଆମେ ଦେଉଛେ ଟିକେ ରେଟ୍ ଅଧିକା, ଆଉ ଗୋଟେ କେଠୁ ଶୁଣିନେଲେ ଯେ 5 ଟଙ୍କା କମ୍, ତ ସେମାନେ ସେଇଟା ନେଇ ନେଉଛି, କିନ୍ତୁ 5 ଟଙ୍କା ପାଇଁ ତାଙ୍କ ମାଂସ କ୍ୱାଲିଟି ବହୁତ ଲୋ ହେଇଯାଉଛି। ମୁଁ ବି ଏମିତି ପ୍ରଥମ ଠକିଥିଲି। ପ୍ରଥମ ବର୍ଷଟା ପୁରା ମୁଁ କହିଲି କାଲି 6 ବ୍ୟାଚ୍ରେ ମୁଁ 6 ଜାଗାରୁ କୁକୁଡ଼ା ପକେଇଛି କ୍ୱାଲିଟି ପାଇଁ। ତାପରେ ଯାଇକି ମୁଁ ଯେତେବେଳେ ଭଲ କ୍ୱାଲିଟି ପାଇଗଲି, ମୁଁ ଆଉ କ୍ୱାଲିଟି ଚେଞ୍ଜ କରେନି।
ଆଚ୍ଛା, ତାହେଲେ ମାନେ ଆପଣଙ୍କ ହିସାବରେ ଯେ ଆମେ ଗୋଟେ ଭଲ ଜାଗା ଚୁଜ୍ କରିବା ଯେଉଁଠୁ ଆମେ ଭଲ ବ୍ରିଡ଼ର କୁକୁଡ଼ା ପାଇପାରିବା।
ଆଜ୍ଞା।
ତେବେ ଆପଣ ଯେଉଁ ବର୍ତ୍ତମାନ ରଖୁଛନ୍ତି ଇଏ ସୋନାଲି ଆଉ ଦେଶୀର ମିକ୍ସ ରଖୁଛନ୍ତି, ଅନ୍ୟ କେଉଁ କେଉଁ ବ୍ରିଡ୍ ଆପଣଙ୍କ ହିସାବରେ ଆମ ଓଡ଼ିଶା ଜଳବାୟୁରେ ସକ୍ସେସ୍ ହେଇପାରିବ?
ଆପଣଙ୍କର ସୋନାଲି ଦେଶୀ ରହିପାରିବ, ସୋନାଲି ରହିବ। ସୋନାଲି ବି କ'ଣ ଆପଣଙ୍କର ଓଡ଼ିଶା ବ୍ରିଡ଼ଟା ଟିକେ ଦେଖିବେ, ଯେଉଁଠୁ ଭଲ ହେଉଛି ତାଙ୍କ କତିରୁ ଚେଷ୍ଟା କରିବେ ନେବା ପାଇଁ। ଆଉ ସୋନାଲି ଦେଶୀଟା ସବୁଠୁ ଭଲ। ଆଉ ହାସିଲ ଯେଟା ହାସିଲ ନେଇକି ଆପଣ ପାରିବେନି। ମୁଁ ବି ପ୍ରଥମ କରିଥିଲି, 3 କିଲୋ 4 କିଲୋ ଲେଖା ହେଇଯିବ କୁକୁଡ଼ା, ସେମାନଙ୍କ ଭିତରେ ମାନେ ଏତେ ଜୋର ଫାଇଟିଂ ହେବ ଆପଣ ତାଙ୍କୁ ବଞ୍ଚେଇ ପାରିବେନି, ନିଜେ ନିଜେ ମରିଯିବେ। ତେଣୁ ଆପଣ ସେଗୁଡ଼ା ଯଦି ଲୋଭରେ କରିବେ, ଗୋଟେ 4 କେଜି କୁକୁଡ଼ା ମରିଗଲେ ଆପଣଙ୍କର ବହୁତ ଲସ୍, 1200 1500 ଟଙ୍କା ଲସ୍ ହେଇଯାଉଛି। ତେଣୁ ଆପଣ ଇଏ କୁକୁଡ଼ା ଗୋଟେ କ୍ୱାଲିଟି କ'ଣ ନା ୟାଙ୍କର ଆମର ଯେଟା ସଣ୍ଡା ରହୁଛି ସିଏ ରହୁଛି କିଲେ 400 ହାଏଷ୍ଟ, ଆଉ ମାଇ କୁକୁଡ଼ା ରହୁଛି ହାଏଷ୍ଟ କିଲେ 200।
ମାନେ ଯଦି ଆମେ ଅଧିକ ଦିନ ରଖୁଛୁ କୁକୁଡ଼ା
ହେଲେ ବି ସେଇ ଅନୁସାରେ। ତେଣୁ ଆପଣଙ୍କ ତାର ଅଣ୍ଡା ଦେବା ଆରମ୍ଭ ହେବ ମାନେ ଆପଣ ବିକ୍ରି କରିଦେବେ, ଆଉ ବେଶୀ ଦିନ ରଖିବେନି। 7 ମାସ 8 ମାସ ଯାହା ହାଏଷ୍ଟ ରଖିବେ, ତା ଉପରକୁ ଆଉ ରଖିବା ପାଇଁ ଚେଷ୍ଟା କରିବେନି, ତାପରେ ଆପଣଙ୍କ ଲସ୍ ହେଇଯିବ।
ଆଚ୍ଛା, ଆପଣ କହିଲେ ସେତେବେଳେ ଯେ ଆପଣ ଯେତେବେଳେ କୁକୁଡ଼ା ଗୋଟେ ମାସର ହେଇଯାଉଛନ୍ତି ସେତେବେଳେ ଆପଣ କ'ଣ କରୁଛନ୍ତି ନା ସେମାନଙ୍କୁ ଘାସ ଆଉ କଦଳୀପତ୍ର ଏସବୁ ଜିନିଷ ଖାଇବା ପାଇଁ ଦେଉଛନ୍ତି, ତା ସାଥିରେ କ'ଣ ସେଇ ଦାନା ଦେଉଛନ୍ତି ତା ସାଙ୍ଗରେ ନା?
ହଁ, ସେଇ ଦେଶୀ ଦାନା ଦିଆଯାଉଛି। ଦେଶୀ ଦାନା ସାଙ୍ଗରେ ଆପଣ ଘାସ
କେତେ ପରିମାଣରେ ଦେଉଛନ୍ତି?
ଶୁଣନ୍ତୁ, ଆମେ ଡବା ଦେଇ ଦେଉଛେ, କୁକୁଡ଼ା ତାର ଯେତେବେଳେ ବାହାରେ ବୁଲି ଖାଇବେ ନା, ସେମାନେ ଖାଦ୍ୟ ବହୁତ କମିଯାଉଛି। ସେମାନେ ବାଲି ଖାଇବେ, ଏଇଠି ଦେଖନ୍ତୁ ବାଲି ଖାଉଛନ୍ତି, ମାଟି ଖାଉଛନ୍ତି। ତେଣୁ ଏମାନେ ବାଲି ମାଟି ଖାଇବେ, ତେଣୁ ତା ସାଙ୍ଗରେ ସେମାନେ ଦାନା ଅଟୋମେଟିକ୍ କମ୍ ଖାଉଛନ୍ତି, ପାଣି ବୁଲିକି ଖାଇବେ। ଆପଣ ପାଣି ଡବାରେ ଯେତେ ଦିଅନ୍ତୁ ସେମାନେ ସେଠି ଖାଇବେନି, ବାହାରେ ସେ ପାଣି ବୁଲି ବୁଲି ଖାଇବେ।
ମାନେ ଯୋଉଟା ପାଣି ଏଠି ଯାଉଛି,
ହଁ ଯାଉଛି, ସେ ପାଣି ବାହାରୁଛି, ସେଇଗୁଡ଼ା ହିଁ ଖାଇବେ ସେମାନେ। ତେଣୁ ଦେଶୀ କୁକୁଡ଼ାକୁ ଆପଣ ଦେଶୀ ଇଏରେ ରଖିବେ। ଆଉ ହଁ, ସବୁଠୁ ମେନ୍ କଥା ହେଉଛି ସୂର୍ଯ୍ୟକିରଣ। ଆପଣଙ୍କ କୁକୁଡ଼ା ଦେହରେ ଯେତେ ସୂର୍ଯ୍ୟକିରଣ ପଡ଼ିବ, ଆପଣଙ୍କ କୁକୁଡ଼ା ସେତେ କଲର୍ ଠିକ୍ଠାକ୍ ରହିବ, କ୍ୱାଲିଟି ମାଂସ ରହିବ, ଆଉ ତାକୁ ଟିକେ ରୋଗ କମ୍ ହେବ।
ତେବେ ଆମେ ଯଦି ଦେଖିବା, ଲାଭ ଟିକେ ପାଇବା ପାଇଁ ଆମକୁ ଲାଳନ ପାଳନରେ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା।
ଠିକ୍ ଅଛି ଭାଇ, ଆପଣ କୁକୁଡ଼ାଙ୍କୁ କେମିତି ଦେଶୀ ପ୍ରଣାଳୀରେ ଆମେ ପାଳିପାରିବା ସେ ବାବଦରେ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ କୁକୁଡ଼ା ପାଳନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।